ମୁଁ ଆଉ କ'ଣ କହିବି? ଆମ ରାଜ୍ୟର ଗର୍ବ ଏବଂ ଗୌରବ, 150ତମ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜନ୍ମ ବାର୍ଷିକ ଉତ୍ସବ ଆମର ବୁଦ୍ଧିଜୀବୀ, ଆମର ମୟୂରଭଞ୍ଜ କଲଚରାଲ ଆସୋସିଏସନ୍ ଆଜି ସେଲିବ୍ରେଟ୍ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହାରାଜାଙ୍କର ବରିଷ୍ଠ ନେତୃତ୍ୱ, ତାଙ୍କର ଏ ସମାଜ ପ୍ରତି, ଏ ରାଜ୍ୟ ପ୍ରତି କଣ୍ଟ୍ରିବ୍ୟୁସନ୍ ଅଛି, ଯେଉଁଟାକି ଆମେମାନେ ତାଙ୍କର ସ୍ମୃତିଚାରଣ, ତାଙ୍କର ଯେଉଁ ଶାସନ ସ୍ୱଚ୍ଛତାକୁ ଆହୁରି ନେକ୍ସଟ ପିଢ଼ିମାନଙ୍କୁ ଇନ୍ସପାୟାରିଂ କରିବା ପାଇଁ ନିଶ୍ଚିତ ଭାବରେ ଏଭଳିଆ ଆମର ତାଙ୍କର ଜନ୍ମତିଥିଟାକୁ ଆମେ ପାଳନ କରୁଛେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେବା କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ତାଙ୍କର ସେବା ଅତୁଳନୀୟ ଅଛି। ଯେତେବେଳେ ମୋର ଓଡ଼ିଶାରେ ଯେତେବେଳେ ରେଳ ଲାଇନ୍ ନଥିଲା, ଯେଉଁଟାକି ରୂପସା ବାଙ୍ଗରିପୋଷି 1905 ମସିହାରେ କରିଥିଲେ, ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜ ସେ ସ୍ଥାପନ କରିଛନ୍ତି। ରେଭେନ୍ସା କଲେଜ ତାଙ୍କର ଅବଦାନ ଅଛି। ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ର ଅବଦାନ ଅଛି। ମୟୂରଭଞ୍ଜର ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ ଅବଦାନ ଅଛି। କଲେକ୍ଟର ଯେଉଁଠି ବସନ୍ତି, ସେଇଟା ବି ଅବଦାନ ଅଛି। ତାଙ୍କର ଏଇ ସେବାର ଅତୁଳନୀୟ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେଥିପାଇଁ ଆମେ ମୟୂରଭଞ୍ଜବାସୀ ହିସାବରେ ଗର୍ବ କରୁଛେ ଏବଂ ତାଙ୍କ ନାଁରେ ଆମେ ପ୍ରତ୍ୟେକ ବର୍ଷ ମଧ୍ୟ ପାଳନ କରୁଛେ। ଆପଣମାନେ ବି ସମସ୍ତେ ଜାଣିବା କଥା ତ ମୟୂରଭଞ୍ଜ ଲୋକଙ୍କର କ'ଣ ଅବଦାନ ଅଛି। ଶାସନ ଅଲଗା ଅଲଗା ଥିଲା। ଆମର ପଶ୍ଚିମ ମେଦିନୀପୁର, ୱେଷ୍ଟ ସିଂଭୂମ, ମୟୂରଭଞ୍ଜ ଏବଂ କେଉଁଝରକୁ ପ୍ରୋଭିନ୍ସ ଗୋଟେ ଥିଲା। ରାଜା ଅଲଗା ଅଲଗା ଶାସନ କରୁଥିଲେ ମଧ୍ୟ ଓଡ଼ିଶାରେ ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଯେଉଁ ମେଡ଼ିକାଲ କରିଦେଇକି ଯାଇଛନ୍ତି, ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବର୍ଷ ଉପକୃତ ହେଉଛି। ସର୍ବୋପରି ଆମର ଏବେ ସେ ସମଗ୍ର ତାଙ୍କର ସମ୍ପତ୍ତିକୁ ଦାନ କରିଦେଇଛନ୍ତି। MPC college ସରକାରଙ୍କର ଅଣ୍ଡରରେ ଅଛି। କଲେକ୍ଟର ଯେଉଁଠି ବସିଛନ୍ତି, ତାଙ୍କର ଯେଉଁ ରାଜପ୍ରସାଦ ଥିଲା, ସେଟାକୁ ବି ଦାନ କରିଛନ୍ତି। ଏଭଳି ଅତୁଳନୀୟ ସେବା ଓଡ଼ିଶା ପ୍ରତି ତାଙ୍କର ଯେଉଁ ଥିଲା, ପ୍ରଜାମାନଙ୍କ ପ୍ରତି, ସେଇଟାକୁ ଆହୁରି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ନେକ୍ସଟ ପିଢ଼ି ସେଇ ସେବା ମନୋବୃତ୍ତିରେ କେମିତି ଲାଗିବେ, ସେଇଟା ହେଉଛି ମେନ୍ ଅବଜେକ୍ଟିଭ ଆମକୁ।
ଆଜି ଯୋଉ ଜନ୍ମୋତ୍ସବ ପାଳନ କରୁଥିଲେ, ରାଜାରାଣୀ ମଧ୍ୟ ଆପଣଙ୍କ ସମ୍ମିଳନୀରେ ଅଛନ୍ତି। ସେବେକା ସମୟ ଓ ଏବେକା ସମୟ ଭିତରେ କିଛି ତ ଡିଫରେନ୍ସ?
ଦେଖନ୍ତୁ, ସେଇଟାକୁ ମନେ ପକାଇବା ପାଇଁ ଆମ ରାଜାରାଣୀମାନଙ୍କୁ ଆପଣମାନେ ଏବେ ଟିକେ ଚିହ୍ନନ୍ତୁ। ଓଡ଼ିଶାରେ ଯେତେ ରାଜା ଥିଲେ, ବହୁତ ରାଜା ଅଲଗା ଅଲଗା ଏରିଆରେ ଥିଲେ, କିନ୍ତୁ ରାଜା ଓଡ଼ିଶା ପ୍ରତି ତାଙ୍କର କ'ଣ ଅବଦାନ ଥିଲା, ଆମେ ସମସ୍ତେ ଜାଣିଛେ। ମୟୂରଭଞ୍ଜ ରାଜା ଯେଉଁ ଲୋକଙ୍କୁ ଆପଣମାନେ ବହୁତ କମ୍ ଚିହ୍ନୁଛନ୍ତି, ସେଇ ତାଙ୍କୁ ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚେଇବା, ତାଙ୍କର ସେବା ବିଗତ ଦିନ ଆଜିରୁ 150 ବର୍ଷ ପୂର୍ବରୁ କେଉଁ ଟାଇପ୍ର ଥିଲା, ତଥାପି ସେମାନେ ଓଡ଼ିଶା ପ୍ରତି ତାଙ୍କର ସେବା ଦେବାରେ ସେମାନେ ପଛେଇ ନଥିଲେ। ଆଗାମୀ ପିଢ଼ି ଇନ୍ସପାୟାରିଂ ହୁଅନ୍ତୁ, ଯେତେବେଳେ ତାଙ୍କର କିଛି ସାମାଜିକ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଯେତେବେଳେ ସୁଯୋଗ ପାଉଛନ୍ତି ଲୋକଙ୍କ ସେବା ପାଇଁ, ସେଟାକୁ ଭରପୁର ଫାଇଦା ଉଠାଇବା।
ସାର୍, ଆଜିକାଲି ଯୋଉ ରାଜନୈତିକ ଏବଂ ସେକାଳର ଯୋଉ ରାଜା ରାଜୁଡ଼ା ଅମଳର ଶାସନ ଭିତରେ ମୟୂରଭଞ୍ଜର ଲୋକମାନେ କେତେ ଆପ୍ରିସିଏଟ୍ କରନ୍ତି ଆପଣଙ୍କୁ ଏବଂ ରାଜାଙ୍କ ସମ୍ମୁଖରେ ଦେଖିଲେ?
ବହୁତ ଆପ୍ରିସିଏଟ୍ କରନ୍ତି। ଏବେ ତ ରାଜା ଶାସନ ନାହିଁ, ତଥାପି ମୟୂରଭଞ୍ଜର ଯେଉଁ ପରିବେଶ ଅଛି, ପୁରା ପାହାଡ଼ ଭଳିଆ ଶାନ୍ତ, ଧୈର୍ଯ୍ୟ ଧରିଛନ୍ତି। ଓଡ଼ିଶା ସରକାର ଆମକୁ କ'ଣ ଦେଇଛି ନ ଦେଇଛି, ସେଇଟା ତ ଅଲଗା କଥା। ଆମର ତ ସବୁ ପ୍ରକାର ରାଜା ଶାସନ ଏବେ ତ ନାହିଁ।
ସାର୍, ଚାଲେ?
ଏବେ ରାଜା ଶାସନ ତ ନାହିଁ, ପ୍ରଜା ଶାସନ, ଓଡ଼ିଶା ସରକାରଙ୍କର ଶାସନ ଅଛି, ଗୋଟେ ଗଣତାନ୍ତ୍ରିକ ଶାସନ ଚାଲିଛି। ଏବେ ତ ରାଜା ଶାସନ ନାହିଁ। ଯେ ସେ ଶାସନ କୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ଲୋକଙ୍କୁ ସେବା କରିଛନ୍ତି, ସେଇଟା ଲୋକ ଇନ୍ସପାୟାରିଂ କରୁଛନ୍ତି ବୋଲି ଆମେ ତାଙ୍କର ଜନ୍ମବାର୍ଷିକ ଲୋକଙ୍କ ପାଖରେ ମାନୁଛେ।
ମୟୂରଭଞ୍ଜବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଆମର ଏଇ ଆଜି ରାମଚନ୍ଦ୍ର ଦେବଙ୍କର?
ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦେବି। ରାଜାଙ୍କର ଯେଉଁ ଆମର ଥିଲା ମାନେ ଅପାର ସେବା, ତାଙ୍କର ବଳିଦାନ, ତାଙ୍କର ସ୍ୱାର୍ଥ ପ୍ରତି ଯେଉଁ ତ୍ୟାଗ, ଆଜିର ଯୁବପିଢ଼ି ଶିଖନ୍ତୁ, ସାଧାରଣ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସାଧାରଣ ମୌଳିକ ସେବାରେ ସେମାନେ ବି ଲାଗନ୍ତୁ ଯେତେବେଳେ ସୁଯୋଗ ପାଉଛନ୍ତି।
Nalanda Group of Institutions, empowering children since 2003.